ମାସେ କିମ୍ବା 2 ମାସ ମଧ୍ୟରେ ଘୋଷଣା ହୋଇପାରେ ପିସିସି ସଭାପତିଙ୍କ ନାଁ। କାଲି କଂଗ୍ରେସ ଭବନରେ ଷ୍ଟିଅରିଂ କମିଟିର ପ୍ରଥମ ବୈଠକ ବସିଥିଲା। ଏଥିରେ ଅନେକ ବରିଷ୍ଠ ନେତାଙ୍କ ସହ କଂଗ୍ରେସ ଦଳର ବିଧାୟକମାନେ ଉପସ୍ଥିତ ରହିଥିଲେ। କଂଗ୍ରେସର ଆଗକୁ କ'ଣ ରଣନୀତି ହେବ ତାକୁ ନେଇ ଆଲୋଚନା ହୋଇଛି। ସଂଗଠନ କେମିତି ମଜବୁତ ହେବ ସେହି ସବୁ ଦିଗ ଉପରେ ଆଲୋଚନା ହୋଇଛି। ବୈଠକରେ ଷ୍ଟିଅରିଂ କମିଟିର 14 ଜଣ ସଦସ୍ୟ ଏବଂ ପୂର୍ବତନ ପିସିସି ସଭାପତି, ପୂର୍ବତନ ବିଧାୟକ ଦଳର ନେତା ଏବଂ ସମସ୍ତ ବିଧାୟକ ଉପସ୍ଥିତ ଥିଲେ।
बहुत ही खुले माहौल में हुआ कार्यक्रम हुआ, ऐतिहासिक प्रोग्राम हुआ। स्टीयरिंग कमेटी के सभी मेंबर्स को धन्यवाद, मुकीम साहब को धन्यवाद, क्योंकि इस कार्यक्रम के वो कन्वेनर थे। कांग्रेस का प्रोसेस, जैसे राहुल जी और खड़गे जी ने कहा है, हम एक ट्रांसपेरेंट प्रोसेस ले आएंगे। सभी लोग जो है उस लिस्ट में है और फिर पार्टी जो है रिकमेंडेशन हम लोग बना करके देंगे, उसके आधार पर राहुल जी और वेणु जी बात करेंगे, उसके बाद फाइनल होगा।
ଆଲୋଚନା ହେଇଛି ବିଭିନ୍ନ ପ୍ରସଙ୍ଗରେ, କିପରି ଭାବରେ ଚୟନ କରାଯିବ, କିପରି ଭାବରେ ପଲିଟିକାଲ କାର୍ଯ୍ୟକ୍ରମ ଆଗକୁ ନିଆଯିବ, ସମନ୍ୱୟ କେମିତି ରଖାଯିବ ଏବଂ କିପରି ଭାବରେ ଷ୍ଟିୟରିଂ କମିଟି ପ୍ରତ୍ୟେକ ସମୟରେ ଏକତ୍ରିତ ହୋଇ କାର୍ଯ୍ୟକ୍ରମ ନେବେ ଏବଂ ସରକାରଙ୍କୁ ହରଡ଼ ଘରଣାରେ ପକାଇବେ।
କେଉଁ କ୍ରାଇଟେରିଆରେ କ'ଣ କରିକିରି କେଉଁ କ୍ରାଇଟେରିଆରେ ସଭାପତି ଚୟନ ହେବ ସେଇଟା ଆଲୋଚନା ଅଛି।